ବିଧାନସଭା ଶୀତ ଅଧିବେଶନ ଆରମ୍ଭରୁ ତାତି ଚାଷୀ ଆତ୍ମହତ୍ୟାକୁ ନେଇ ଗୃହ ଅଚଳ କରିଛନ୍ତି ବିରୋଧୀ। କଂଗ୍ରେସ ଗୃହରେ ବ୍ୟାନର ପ୍ରଦର୍ଶନ କରିଥିବା ବେଳେ ଲଡୁ ବାଣ୍ଟିଥିଲା ବିଜେପି। ଗୃହ ଦୁଇ ଦୁଇ ଥର ମୁଲତବୀ ହେବା ସହ ଅପରାହ୍ନରେ ବିରୋଧୀ କକ୍ଷତ୍ୟାଗ କରିଥିଲେ। କିନ୍ତୁ ଏ ଭିତରେ ଅର୍ଥମନ୍ତ୍ରୀ ପ୍ରଦୀପ ଅମାତ 11,448 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିଥିଲେ।
ଶୀତକାଳୀନ ଅଧିବେଶନର ପ୍ରଥମ ଦିନ ଲଡୁ ବାଣ୍ଟୁଛନ୍ତି କୁଚିଣ୍ଡା ବିଧାୟକ ରବିନାରାୟଣ ନାୟକ। ବାଚସ୍ପତିଙ୍କ ରୁଲିଂରେ ବାରଣ ସତ୍ତ୍ୱେ ଗୃହରେ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ ବିରୋଧୀ କଂଗ୍ରେସ। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ପ୍ରଥମେ ଆଲୋଚନା ହେଉ ବୋଲି ବିରୋଧୀର ଦାବି। ଏପରିକି ବିଧାନସଭାର 4 ପୂର୍ବତନ ବିଧାୟକଙ୍କ ମୃତ୍ୟୁରେ ଆଗତ ଶୋକ ପ୍ରସ୍ତାବରେ ମଧ୍ୟ ଚାଷୀ ମୃତ୍ୟୁର ଶୋକ ପ୍ରସ୍ତାବ ଆଗତ କଲେ ଉଭୟ କଂଗ୍ରେସ ଓ ବିଜେପି।
111ରୁ ଉର୍ଦ୍ଧ୍ୱ ଚାଷୀ ଆତ୍ମହତ୍ୟା କରିଛନ୍ତି ରାଜ୍ୟର ବିଭିନ୍ନ ଜିଲ୍ଲାରେ। ଶୋକ ପ୍ରସ୍ତାବ ଆଗତ କରୁଛି।
ତେବେ ପ୍ରଥମେ ପ୍ରଶ୍ନକାଳ ଚାଲିବା ପାଇଁ ବାଚସ୍ପତି କହିଥିଲେ ହେଁ ଏହାକୁ ଗ୍ରହଣ କରିନଥିଲେ ବିରୋଧୀ।
ପ୍ରଶ୍ନକାଳ ଆଗରୁ ମୁଁ ଲେଖିକିରି ଦେଇଥିଲି, ପ୍ରଶ୍ନକାଳ ବାତିଲ କରନ୍ତୁ, ଚାଷୀ ଆତ୍ମହତ୍ୟା ଅତି ଗୁରୁତ୍ୱପୂର୍ଣ୍ଣ, ଗୁରୁତର ବିଷୟ, ସମ୍ବେଦନଶୀଳ ବିଷୟ, ତାକୁ ଅଗ୍ରାଧିକାର ଭିତ୍ତିରେ ଆଲୋଚନା କରାଯାଉ, ପ୍ରଶ୍ନକାଳ ବାତିଲ କରାଯାଉ। ଗୃହରେ ମଧ୍ୟ ମୁଁ ଅନୁରୋଧ କରିଥିଲି ବାଚସ୍ପତିଙ୍କୁ, ବାଚସ୍ପତି ତାହା ଗ୍ରହଣ କଲେ ନାହିଁ। ଅତଏବ ବାଚସ୍ପତିଙ୍କ ନିଷ୍ପତ୍ତିକୁ ବିରୋଧ କରି, ପ୍ରତିବାଦ କରି ଆମେ ଗୃହ ମଧ୍ୟରେ ଛିଡ଼ା ହେଇଥିଲୁ।
ଚାଷୀ ଆତ୍ମହତ୍ୟା ଉପରେ ବିଧାନସଭାରେ ଆଲୋଚନା ହଉ, ଆଡଜର୍ନମେଣ୍ଟ ମୋସନ ଦିଆହେଇଥିଲା। କିନ୍ତୁ ମାନ୍ୟବର ବାଚସ୍ପତି ବୋଧହୁଏ ସେଭଳି ପରିସ୍ଥିତି ଯଦି ତିଆରି କରିଥାନ୍ତେ ଯେ ହଁ ଆମେ ଆଲୋଚନା କରିବା, ଯଦି ରୁଲିଂ ଦେଇଥାନ୍ତେ, ମୋତେ ଲାଗୁଛି ଗୃହ ସ୍ୱାଭାବିକ ଚାଲିଥାନ୍ତା।
ଯିଏ ଆତ୍ମହତ୍ୟା କରିଛନ୍ତି ତାଙ୍କର ଅକୁପେସନ ଯଦି ପଚାରିବ, ବ୍ୟବସାୟ କ'ଣ କୁହାଯାଏ, ସମସ୍ତେ କୁହନ୍ତି ଚାଷୀ ବୋଲି। ତା ଦେହରୁ 183 ଭାଗ ଲୋକ ହେଉଛନ୍ତି ଓଡ଼ିଶାରେ ଆମର ଚାଷୀ। ତେଣୁ କେତେ ଲୋକ ମରିଛନ୍ତି, ଏ 115 ସଂଖ୍ୟା ସେ କୋଉଠୁ ପାଇଲେ ଆମେ ଜାଣିନୁ। ତେଣୁ କିପରି ଭାବରେ ରାଜ୍ୟ ସରକାର ଯେଉଁମାନେ ମରିଛନ୍ତି ସମସ୍ତଙ୍କ ପାଇଁ ଶୋକ ପ୍ରସ୍ତାବ କେବେ ହୁଏ ନାହିଁ, ଏହା ଗୃହର ପରମ୍ପରା ଭିତରେ ନାହିଁ।
ଗୃହ ଦୁଇ ଦୁଇ ଥର ମୁଲତବୀ ହେବା ଭିତରେ ଅପରାହ୍ନରେ ଗୃହରେ 11,448 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆଗତ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ 854 କୋଟି, ଜଳସମ୍ପଦ ବିଭାଗ ପାଇଁ 280 କୋଟି, ସ୍ୱାସ୍ଥ୍ୟ ପାଇଁ 123 କୋଟି, ପଞ୍ଚାୟତରାଜ ବିଭାଗ ପାଇଁ ସର୍ବାଧିକ 1921 କୋଟି, ପୂର୍ତ୍ତ ବିଭାଗ ପାଇଁ 1341 କୋଟି, ଗୃହ ପାଇଁ 80 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ଅତିରିକ୍ତ ବ୍ୟୟବରାଦରେ ମୁଖ୍ୟତଃ ବଜେଟ୍ ପରବର୍ତ୍ତୀ ଘୋଷଣା କରାଯାଇଥିବା ବିଭିନ୍ନ ଯୋଜନା, ବିପର୍ଯ୍ୟୟ ପ୍ରଶମନ ତଥା ମରୁଡ଼ି କ୍ଷତିଗ୍ରସ୍ତ ଚାଷୀମାନଙ୍କ ଥଇଥାନ ତଥା କ୍ଷତିପୂରଣ ପାଇଁ ବ୍ୟୟ ବ୍ୟବସ୍ଥା, କେନ୍ଦ୍ର ସରକାରଙ୍କ ଦ୍ୱାରା ବନ୍ଦ ହୋଇଥିବା କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା CSS ତଥା ଷ୍ଟେଟ୍ ସ୍ପେସିଫିକ୍ ଏବଂ ଯୋଜନାରେ ପ୍ରବର୍ତ୍ତିତ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ଚାଲୁ କରିବା ପାଇଁ ନୂତନ ରାଜ୍ୟ ଯୋଜନା ଜରିଆରେ ଅର୍ଥ ବ୍ୟବସ୍ଥା କରାଯାଇଛି।
And the package for farmers, supplementary budget provision achieved 42.75 crore for the distribution of the 4 lakh pulse kits, 16.65 crore for the distribution of 1 lakh oil seed mini kits, 50,000 groundnut seed mini kits and 50,000 mustard mini kits, and 9.23 crores is provided for distribution of 5 lakh vegetable mini kits among the affected farmers under the drought package.
ଆଲୋଚନା କରିବା ଏକାନ୍ତ ଆବଶ୍ୟକ।
Bhubaneswar camera person Debjani Samantaray, Abdul Aziz, Rajendra ସାହୁଙ୍କ ସହ ସତ୍ୟଜିତ ମିଶ୍ର, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।